ସଚିନଙ୍କୁ ପଛରେ ପକାଇଲେ କୋହଲି। ସାଉଥ ଆଫ୍ରିକା ବିପକ୍ଷ ଦିନିକିଆରେ କଲେ ରେକର୍ଡର ପାହାଡ଼। ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଓଡିଆଇ ସିରିଜରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ଦଳ 2-1ରେ ସିରିଜ ପୋଛି ନେବା ସହ ଟେଷ୍ଟ ସିରିଜର ପ୍ରତିଶୋଧ ନେଇଛି। ଟୁର୍ଣ୍ଣାମେଣ୍ଟରେ ସବୁଠୁ ଦମଦାର ବ୍ୟାଟିଂ କରିଥିଲେ ବିରାଟ କୋହଲି। ତାଙ୍କୁ Man of the Series trophy ମିଳିଛି। ସେ ତିନୋଟି ମ୍ୟାଚ୍ରେ 300ରୁ ଅଧିକ ରନ୍ ସ୍କୋର କରିଛନ୍ତି। ଖାଲି ଏତିକି ନୁହେଁ, ସିରିଜରେ ସେ ଅନେକ ରେକର୍ଡ ମଧ୍ୟ ପ୍ରତିଷ୍ଠା କରିଛନ୍ତି। କୋହଲି ସିରିଜରେ 151 ଆଭରେଜରେ 302 ରନ୍ କରିଥିଲେ। ଏଥିରେ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସାମିଲ ରହିଛି। ଏହା ସହ ସେ ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ଥର ପ୍ଲେୟାର ଅଫ୍ the series ପୁରସ୍କାର ପାଇଥିବା ଖେଳାଳି ହୋଇପାରିଛନ୍ତି। କୋହଲି 20 ଥର ଏହି ଟ୍ରଫି ହାତେଇଛନ୍ତି। ତାଙ୍କ ପଛରେ ରହିଛନ୍ତି ସଚିନ ତେନ୍ଦୁଲକର, ଯିଏକି 19 ଥର ମ୍ୟାନ୍ ଅଫ୍ the series ହୋଇଥିଲେ। ସେହିପରି କେବଳ ଦିନିକିଆରେ ଅଧିକ ଥର ମ୍ୟାନ୍ ଅଫ୍ the series ପୁରସ୍କାର ପାଇବାରେ କୋହଲି 3 ନମ୍ବରରେ ଅଛନ୍ତି। ତାଙ୍କ ଆଗରେ ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟା ଏବଂ ଭାରତର ମହାନ କ୍ରିକେଟର ସଚିନ ତେନ୍ଦୁଲକର ରହିଛନ୍ତି। ବିଶାଖାପାଟଣା ଦିନିକିଆରେ ପ୍ରଥମ ଦୁଇଟି ୱିକେଟରେ ଶତକୀୟ ପାର୍ଟନରସିପ୍ ହୋଇଥିଲା। ପ୍ରଥମେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ 155 ରନ୍ ସଂଗ୍ରହ କରିଥିଲେ। ପରେ ବିରାଟ ଏବଂ ଜୟସ୍ୱାଲଙ୍କ ମଧ୍ୟରେ 116 ରନ୍ର ପାର୍ଟନରସିପ୍ ହୋଇଥିଲା। ଅନ୍ତର୍ଜାତୀୟ କ୍ରିକେଟରେ ଏପରି ତୃତୀୟ ଥର ପାଇଁ ହୋଇଛି, ଯେତେବେଳେ ଭାରତର ପ୍ରଥମ ଦୁଇଟି ଯୋଡ଼ି ଶତକୀୟ ପାର୍ଟନରସିପ୍ କରିଛନ୍ତି। ବିଶାଖାପାଟଣାରେ କୋହଲି ଆଠଟି ମୁକାବିଲାରେ 652 ରନ୍ ସଂଗ୍ରହ କରିଛନ୍ତି। କୋହଲିଙ୍କ ବ୍ୟତୀତ ଦିନିକିଆ କ୍ରିକେଟରେ କୌଣସି ସମାନ ଷ୍ଟାଡିୟମରେ କେହି ବ୍ୟାଟର ଏତେ ଭଲ ଆଭରେଜର ରନ୍ କରିନାହାନ୍ତି। ଏବେ ସୁଦ୍ଧା ବିରାଟ ବିଶାଖାପାଟଣାରେ ତିନୋଟି ଶତକ ସହ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହାଛଡ଼ା ଦିନିକିଆ କ୍ରିକେଟରେ ନବମ ଥର ପାଇଁ ବିରାଟ ଚାରିରୁ ଅଧିକ ମୁକାବିଲାରେ ଲଗାତାର 50 କିମ୍ବା 50ରୁ ଅଧିକ ରନ୍ କରିଛନ୍ତି। ତାଙ୍କ ପଛକୁ କୁମାର ସାଙ୍ଗକାରା ଏବଂ କେନ୍ ୱିଲିୟମସନ୍ ଅଛନ୍ତି। ସେହିପରି 2019 ବିଶ୍ୱକପ୍ ପରେ ଭାରତ ଘରୋଇ ମାଟିରେ 11ରୁ 10ଟି ଦିନିକିଆ ସିରିଜ୍ ନିଜ ନାଁରେ କରିଛି। ଖାଲି ଏତିକି ନୁହେଁ, ତିନିଟିକିଆ ଦିନିକିଆ ସିରିଜରେ ସର୍ବାଧିକ ଛକ୍କା ମାରିବା ରେକର୍ଡ ମଧ୍ୟ ଭାରତ କରିଛି। ଦଳ ଗତ ସିରିଜରେ 63ଟି ଛକ୍କା ମାରିଛି। ସେହିପରି ସର୍ବାଧିକ ଛକ୍କାର ରେକର୍ଡ ମଧ୍ୟ ଭାରତ ନାଁରେ ରହିଛି। Bureau report, News Alert 24x7।